24 ଦିନ ଧରି ସ୍ତ୍ରୀ ହେଲା ନିଖୋଜ। 24 ଦିନ ଧରି ଚାଲିଲା ନାଟକବାଜି। ଶେଷରେ ଡ୍ରାଇଭର ଖୋଲିଦେଲା ସବୁ ପୋଲ୍। ଠିକାଦାର ସ୍ୱାମୀର ବର୍ବର କାଣ୍ଡ। ଟଙ୍କା ପାଇଁ ସ୍ତ୍ରୀକୁ ମାରି ମାଟି ତଳେ ଶୁଆଇଦେଲା ଜଲ୍ଲାଦ ସ୍ୱାମୀ। ପ୍ରସିଦ୍ଧ ଲେଖକ ୱିଲିୟମ ସେକ୍ସପିୟର କହିଥିଲେ ଯେ ଜୀବନଟା ଏକ ନାଟକ ଆଉ ଆମେ ସମସ୍ତେ ଜଣେ ଜଣେ କଳାକାର। ଏଠି ଏକ ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ଜଣେ 46 ବର୍ଷୀୟ ସ୍ୱାମୀ। ତାଙ୍କ ନାଁ ପ୍ରଭୁ ରତ୍ନାକର। ପେଶାରେ ସେ ଜଣେ ଠିକାଦାର। ହେଲେ ନିଜ ପତ୍ନୀଙ୍କୁ ସେ ଏମିତି ଠିକଣା ଜାଗାରେ ରଖିଥିଲା ଯେ ପୋଲିସକୁ ସେ ଠିକଣା ପାଖରେ ପହଞ୍ଚିବାକୁ ଲାଗିଗଲା ପୁରା 24 ଦିନ। କର୍ଣ୍ଣାଟକ ବିଜୟପୁରା ଅଞ୍ଚଳର ଏହି ଲୋମଟାଙ୍କୁରା ଘଟଣା। ହେଲେ ଏଠି ସେ ସ୍ୱାମୀ ଏମିତି ନାଟକ ରଚିଲା ଯେ ପୋଲିସ ବି ବାୟା ହୋଇଗଲା। ସ୍ତ୍ରୀ ନିଖୋଜ ହେବା ପରେ 24 ଦିନ ନାଟକ। ମିସିଂ କେସ୍ରୁ ଆରମ୍ଭ ହୋଇ 5 ଫୁଟରେ 3 ଫୁଟର ଗାତରେ ଶେଷ ହେଲା ଏହି ନାଟକ। ଆଉ ସେ ଗାତ ଭିତରୁ ବାହାରିଥିଲା 24 ଦିନ ତଳେ ହତ୍ୟା ପରେ ମାଟି ତଳେ ପୋତା ଯାଇଥିବା ଜଣେ ସ୍ତ୍ରୀର ଶବ। କର୍ଣ୍ଣାଟକ ପୋଲିସର କହିବା ଅନୁଯାୟୀ, ବିଜୟପୁରାର ଠିକାଦାର ପ୍ରଭୁ ରତ୍ନାକର ଗତ ଜାନୁଆରୀ 24 ତାରିଖରେ ନିଜର 45 ବର୍ଷୀୟା ପତ୍ନୀ ସରୋଜିନୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା ପରେ ଏକ ଅଗଣାରେ ପୋତି ଦେଇଥିଲା। ଆଉ ପୋଲିସ ଆଖିରେ ଧୂଳି ଦେବାକୁ ଯାଇ ଦୀର୍ଘ 24 ଦିନ ଧରି ରଚିଥିଲା ନାଟକ। ତେବେ କେମିତି ଆଗକୁ ବଢ଼ିଥିଲା ଏ ନାଟକ? ଫେବୃଆରୀ 2, 2026 ସ୍ତ୍ରୀ ସରୋଜିନୀ ନିଖୋଜ ହେବା ନେଇ ଦେବରା ହିପ୍ପାରାଗି ପୋଲିସ ଷ୍ଟେସନରେ ସ୍ୱାମୀ ରତ୍ନାକର ଦେଇଥିଲେ ଏକ ମିସିଂ କେସ୍। ଜାନୁଆରୀ 24 ତାରିଖରେ ପୂଜା ପାଇଁ ଜିନିଷ କିଣିବାକୁ ଯାଇ ସରୋଜିନୀ ଆଉ ଘରକୁ ଫେରିନଥିଲେ। ଚାରିଆଡ଼େ ଖୋଜାଖୋଜି ପରେ ବି ମିଳିନଥିଲା ତାଙ୍କର ପତ୍ତା। ସେପଟେ ପୋଲିସ ରତ୍ନାକର କଥାରେ ବିଶ୍ୱାସ କରି ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରେ। ତେବେ ସରୋଜିନୀ ବ୍ୟବହାର କରୁଥିବା ଫୋନ୍ଟି ଘରେ ଥିବାରୁ ପୋଲିସ ତାକୁ ଟ୍ରାକ୍ ବି କରିପାରୁନଥିଲା। ଏବେ ସରୋଜିନୀଙ୍କୁ ଖୋଜିବା ପୋଲିସ ପାଇଁ ହୋଇଯାଇଥିଲା ଏକ ବଡ଼ ଚ୍ୟାଲେଞ୍ଜ। ସରୋଜିନୀ ନିଖୋଜ ମାମଲାରେ ପୋଲିସ କେମିତି ପହଞ୍ଚିଥିଲା ଅଭିଯୁକ୍ତ ପାଖରେ? ରତ୍ନାକର ପୋଲିସ ଆଗରେ ଯାହା କହିଛି, ଯାହା ସତ କି ମିଛ ପରୀକ୍ଷା କରିବାକୁ ଯାଇ ପୋଲିସ ରତ୍ନାକରର ବ୍ୟାକଗ୍ରାଉଣ୍ଡ ସହିତ ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସର ଯାଞ୍ଚ କରିଥିଲା। ପୋଲିସର କହିବା ଅନୁଯାୟୀ, ରତ୍ନାକର ଋଣ ବୋଝରେ ବୁଡ଼ି ରହିଥିଲା ଏବଂ ଚେକ୍ ବାଉନ୍ସ ଭଳି ମାମଲା ତା ନାଁରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ୟାକୁ ନେଇ ରତ୍ନାକର ଉପରେ ବଢ଼ିଥିଲା ପୋଲିସର ସନ୍ଦେହ। ତେବେ ଏମିତି ଏକ ନାଟକବାଜି ଭିତରେ ସ୍ତ୍ରୀ ସରୋଜିନୀକୁ ଖୋଜିବା ବାହାନାରେ ରତ୍ନାକର ଏକ ଭଡ଼ା କାର୍ ନେଇ ବେଙ୍ଗାଲୁରୁ ବାହାରି ଯାଇଥିଲା। ହେଲେ ପୋଲିସ ରତ୍ନାକରର ସେ କାର୍ର ଡ୍ରାଇଭର ସହିତ ଯୋଗାଯୋଗରେ ଥିଲା। ପୋଲିସ ଯେତେବେଳେ ରତ୍ନାକର ଗତିବିଧି ଉପରେ ଡ୍ରାଇଭରକୁ ପଚରାଉଚରା କରିଥିଲା, ସବୁ ପୋଲ୍ ଖୋଲିଦେଇଥିଲା ସେ ଡ୍ରାଇଭର। ପୋଲିସ ଜାଣିବାକୁ ପାଇଥିଲା ଯେ ରତ୍ନାକର ତା ସ୍ତ୍ରୀକୁ ନ ଖୋଜି ଦିନ ରାତି ଲଜ୍ ଭିତରେ ସମୟ କାଟୁଛି। ଆଉ ଫେବୃଆରୀ 14ରେ ସରୋଜିନୀଙ୍କ ବାପାଙ୍କର ମୃତ୍ୟୁ ଖବର ପରେ ମଧ୍ୟ ରତ୍ନାକର ଘରକୁ ନ ଆସିବା ଘଟଣା ପୋଲିସର ସନ୍ଦେହକୁ ଦ୍ୱିଗୁଣିତ କରିଦେଇଥିଲା। ଶେଷରେ ପୋଲିସ ରତ୍ନାକରକୁ ଜେରା କରିବା ପରେ ସବୁ ସତ ଆସିଥିଲା ସାମ୍ନାକୁ। ପୋଲିସ ଆଗରେ ନିଜ ଅପରାଧ ସ୍ୱୀକାର କରିବା ସହିତ ସବୁ ସତ ଓଗାଳି ଦେଇଥିଲା ଜଲ୍ଲାଦ ସ୍ୱାମୀ ପ୍ରଭୁ ରତ୍ନାକର। ତେବେ କେବେ ଏବଂ କେମିତି ପତ୍ନୀଙ୍କୁ ହତ୍ୟା କରିଥିଲା ରତ୍ନାକର? କର୍ଣ୍ଣାଟକ ପୋଲିସର କହିବା ଅନୁଯାୟୀ, ଟଙ୍କା ପାଇଁ ରତ୍ନାକର ଓ ସରୋଜିନୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା। ଜାନୁଆରୀ 23, 2026 ଚେକ୍ ବାଉନ୍ସ ସଙ୍କଟରୁ ମୁକୁଳିବା ପାଇଁ ରତ୍ନାକର ପତ୍ନୀ ସରୋଜିନୀଙ୍କୁ ଟଙ୍କା ମାଗିଥିଲା। ହେଲେ ସରୋଜିନୀ ଟଙ୍କା ଦେବାକୁ ସଫା ସଫା ମନା କରିଦେଇଥିଲେ। ଏଥିରେ ରତ୍ନାକର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ନିଜର ହିତାହିତ ଜ୍ଞାନ ଭୁଲି ସରୋଜିନୀଙ୍କୁ ଗୋଟିଏ କାଠରେ ପିଟି ପିଟି ସେ ହତ୍ୟା କରିଦେଇଥିଲା। ସେ ସମୟରେ ପୁଅ ପଟ୍ଟା ରାଜୁ ଘରେ ଶୋଇଥିଲେ ବି ଏ ଘଟଣା ସମ୍ପର୍କରେ ସେ କିଛି ବି ଜାଣିପାରିନଥିଲା। ଆଉ ଶେଷରେ ଗଛ ଲଗାଇବା ପାଇଁ ନିଜ ଅଗଣାରେ ପୂର୍ବରୁ ଖୋଳାଯାଇଥିବା ଏକ 5 ଫୁଟରେ 3 ଫୁଟ ଗାତରେ ନିଜ ସ୍ତ୍ରୀକୁ ସେ ପୋତି ଦେଇଥିଲା। 18 ଫେବୃଆରୀ 2026 ରତ୍ନାକରଠାରୁ ପତ୍ନୀ ସରୋଜିନୀଙ୍କ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ପରେ ପୋଲିସ ବୁଧବାର ସକାଳ ପ୍ରାୟ 10ଟାରେ ଶବ ପୋତିବା ସ୍ଥାନରେ ପହଞ୍ଚିଥିଲା। ଆଉ ଖୋଳାଖୋଳି ପରେ ସରୋଜିନୀଙ୍କ ଗଳିତ ଶବ ଜବତ କରି ସରୋଜିନୀଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି ପୋଲିସ। ସରୋଜିନୀଙ୍କ ମା କମଳାଭ ମେଲିନା ମଣିଙ୍କର ଅଭିଯୋଗ ଆଧାରରେ ପୋଲିସ ଦେବରା ହିପ୍ପାରାଗି ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। Bureau report, OTV.